ପ୍ରଭୁ ଲିଙ୍ଗରାଜଙ୍କ ଦ୍ୱାରା ସମ୍ମୁଖରେ ଅଛୁ, ଯାହା ସୂଚନା ମିଳୁଛି, ସକାଳୁ ସକାଳୁ ସୂଚନା ମିଳିଥିଲା ଯେ ନୀତିକାନ୍ତି ବନ୍ଦ ରହିଛି, ଯେଉଁଥିପାଇଁ ବିଭିନ୍ନ ଦୂର ଦୂରାନ୍ତରୁ ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ଦର୍ଶନ ନ କରି ଫେରୁଛନ୍ତି ଏବଂ ମନରେ ବିଭିନ୍ନ ପ୍ରକାର କ୍ଷୋଭ ନେଇ ଫେରୁଛନ୍ତି। ଆଲୋଚନା କରିବା, କ'ଣ କହିବେ ମ୍ୟାଡ଼ାମ୍, ଆପଣ ଆଜି ଆସିଥିଲେ ଦର୍ଶନ କରିବାକୁ, କିଭଳିଆ ଦର୍ଶନ?
ଆଜ୍ଞା, ବହୁତ କଷ୍ଟ ହେଲା ଦର୍ଶନ କରିବାରେ, ବହୁତ ବହୁତ ଲୋକ ଭିଡ଼ ଆଉ ବହୁତ ଅସୁବିଧାରେ ଆମେ ଠେଲା ପେଲାରେ ବହୁତ ଦର୍ଶନ କରୁଛୁ। ଆଉ ଗୋଟେ କଥା କହିବାକୁ ଚାହୁଁଛି ଆଜ୍ଞା, ମନ୍ଦିର ପରିଷ୍କାର ପ୍ରତି ଧ୍ୟାନ ଦିଆଯାଉ ଆଜ୍ଞା। ନିଶ୍ଚିତ ଭାବରେ ପ୍ରଶାସନର ଭୁଲ ରହିଥିବ କି କିଛି ଭୁଲ ହେଇଥିବ, ହଁ, ସେମାନଙ୍କର ବୋଧେ ତ୍ରୁଟି ରହିଥିବ, ଆଉ କିଛି ନାହିଁ। ମନ୍ଦିର ଖୋଲା ରହିବା ଉଚିତ, କାରଣ ଆମ ବିଦେଶରୁ ବି ଲୋକ ଆସୁଛନ୍ତି। ଆଜି ତ ମୁଁ ଦେଖିଲି ନେପାଳରୁ ବି ଲୋକ ଆସିଛନ୍ତି, ଆଉ ସେଥିପାଇଁ ଆମ ମନ୍ଦିର ଖୋଲା ରହିବା ଉଚିତ ସବୁଦିନ।
ଜମିବାଡ଼ି ସଂକ୍ରାନ୍ତୀୟ ଆମେ ବହୁତ ଦିନ ହେଲାଣି ସେଇଟା ଦାବି କରି ଆସୁଛୁ। ବିଶେଷ କରି ମୁଁ ମଧ୍ୟ ବହୁତ ସମୟରେ ଦାବି କରିଛି, 5T ସଚିବଙ୍କୁ ମଧ୍ୟ ଏଇଟା ଲେଖିକି ଦେଇଥିଲି, ବର୍ତ୍ତମାନ ଭି.କେ. ପାଣ୍ଡିଆନଙ୍କୁ ଦେଇଥିଲି, ହାତାହାତି ଦେଇଛି ଅଭିଯୋଗ। ଆଉ ସେଇଟା ଏପର୍ଯ୍ୟନ୍ତ କ'ଣ ହେଇଛି ଆମେ ଜାଣିପାରିଲୁ ନାହିଁ। ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ଗୋଟିଏ ଡ୍ରାଫ୍ଟ ଦିଆହେଇଛି ସବ୍ କଲେକ୍ଟରଙ୍କ ଜରିଆରେ ଯେ ଯେଉଁଗୁଡ଼ିକ ବେବନ୍ଦୋବସ୍ତ ଷ୍ଟାଟସ୍ ରହିଛି ତାକୁ ଯେଉଁମାନେ ମାର୍ଫତଦାର ଆଉ ବିଭିନ୍ନ ଯୁଗ ଯୁଗ ଧରିକି ସେମାନେ ସେଟାକୁ ଉପଭୋଗ କରୁଛନ୍ତି, ସେଇ ପରିବାରକୁ ଏବଂ ସେମାନଙ୍କ କୁ ସେଠି ଥଇଥାନ କରାଯାଉ, ଯେଉଁଟା କରାଯାଏ ନାହିଁ। ବର୍ତ୍ତମାନ ସେଇ ପରିସ୍ଥିତି ପାଇଁକି ଆଜି ନୀତିକାନ୍ତି ବନ୍ଦ ଅଛି। ତେଣୁ ଏଇଟା ଗୋଟିଏ ଭଲ ପ୍ରକ୍ରିୟା ଆରମ୍ଭ ହେଇଛି। ଯଦି ଗୋଟିଏ ନିର୍ଦ୍ଦିଷ୍ଟ ସେବାୟତ ମାନଙ୍କୁ ଏ ସୁଯୋଗ ଦିଆଯାଉଛି ନିର୍ମାଣ କରିବା ପାଇଁ, କନଷ୍ଟ୍ରକ୍ସନ କରିବା ପାଇଁ, ତେଣୁ ଅନ୍ୟ ସେବାୟତ ମାନେ ଯେଉଁଭଳି ଭାବରେ ଅସୁବିଧା ଭୋଗ କରୁଛନ୍ତି, 40 ବର୍ଷ 50 ବର୍ଷ ପିଢ଼ି ପରେ ପିଢ଼ି ସେମାନଙ୍କର ମଧ୍ୟ ବେବନ୍ଦୋବସ୍ତ ଜମି ରହିଯାଇଛି, ମହାପ୍ରଭୁ ଲିଙ୍ଗରାଜଙ୍କ ଖାତାକୁ ଯାଇଛି, ସେଠି ବର୍ତ୍ତମାନ ଏଣ୍ଡାମେଣ୍ଟ କମିଶନର କ'ଣ କରିବେ? ତେଣୁ ଯେଉଁଟା ହବ ସମସ୍ତଙ୍କ ପାଇଁ ସେ ନ୍ୟାୟଟା ଲାଗୁ। ତେଣୁ ଯେଉଁଥିପାଇଁ ଆଜି ପୂଜାପଣ୍ଡା ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ମଧ୍ୟ ସେ ଦାବିଟା କରୁଛନ୍ତି।
ଦର୍ଶନ ଆମେ ବାହାରୁ ସେ କାଠଗଡ଼ା ପାଖରୁ କଲୁ, ଆଉ ବାହାର ଜାଗାରେ ମନ୍ଦିର ନଡ଼ିଆ ଭାଙ୍ଗି ଆମେ ଦେଉଛନ୍ତି, ଆଉ ବନ୍ଦ ଅଛି।
मगर जो मेन भगवान जी का मंदिर का जो जिसको दर्शन करना है लिंगराज, वहाँ से वहाँ दर्शन नहीं, दूर से ही दर्शन करने दे रहे हैं। बोल रहे हैं कल सुबह ही, कल सुबह। तो इतना दूर से आए हैं तो कल सुबह फिर कहाँ से हम आएंगे? तो ये इनको प्रशासन को ध्यान देना चाहिए ये सब के बारे में, और उनको यानी कि यथावत यानी कि हमेशा खुला रखना चाहिए। आते हैं इतना दूर दूर से पब्लिक लोग और निराश होकर जा रहे हैं सब। भगवान तो खैर हैं, हम दूर से दर्शन कर लिए, मगर ऐसा नहीं होना चाहिए, उसको हमेशा खुला रहना चाहिए।
ଆଉ ଦର୍ଶନ କରିନୁ ଆଜ୍ଞା, ଭଗବାନଙ୍କୁ ଧ୍ୟାନ କରିକିରି ଆଜ୍ଞା ମୁଣ୍ଡିଆ ମାରିକିରି ପଳେଇଲୁ।
କିଛି ନାହିଁ, କିଛି ନାହିଁ, ନୀତିକାନ୍ତି ଠିକ୍ ଅଛି, ସବୁ କିଛି ନାହିଁ, କିଛି ଅସୁବିଧା ନାହିଁ। ଠାକୁର ବନ୍ଦ କିଛି ନାହିଁ ତ, ବନ୍ଦ କିଛି ନାହିଁ। ଠାକୁରଙ୍କର ନୀତି କିଛି ଦାବି ନାହିଁ, ସେବାୟତ କିଛି ଦାବି ନାହିଁ, ପ୍ରଭୁଙ୍କର କାମ ସୁରୁଖୁରୁରେ ଚାଲିଛି। ନାଇଁ ନାଇଁ ନାଇଁ, ଆରାମସେ ଦର୍ଶନ ହେଉଛି, ଦିଅଙ୍କର ପୂଜା ହେଉଛି, ଦର୍ଶନ ହେଉଛି, ସବୁ କିଛି ଠିକ୍ରେ ଚାଲିଛି, କିଛି ଅସୁବିଧା ନାହିଁ। ଠାକୁରଙ୍କର ନୀତିକାନ୍ତି ଠିକ୍ରେ ଚାଲିଛି, କିଛି ଅସୁବିଧା ନାହିଁ।
ନୀତିକାନ୍ତି ବନ୍ଦ ରହିଥିବାରୁ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଦର୍ଶନ ନ କରି ଫେରୁଛନ୍ତି। ଅନ୍ୟପଟେ ଯେଉଁଭଳି ଆମେ ଆଲୋଚନା କରୁଥିଲୁ ଯେ ସେବାୟତଙ୍କ ସହିତ ଆଲୋଚନା କରୁଥିଲୁ, ସେବାୟତଙ୍କ କହିବା କଥା ଅନୁଯାୟୀ ଯେ ନୀତିକାନ୍ତି ଚାଲୁ ରହିଛି। ଯଦି ନୀତିକାନ୍ତି ଚାଲୁ ରହିଛି ତାହେଲେ ଶ୍ରୀ ପ୍ରଭୁ ଲିଙ୍ଗରାଜଙ୍କ ମୁଖ୍ୟ ଦ୍ୱାର ବନ୍ଦ କାହିଁକି? ଏନେଇ ମନ୍ଦିର ପରିଚାଳନା କମିଟି ଉତ୍ତରଦାୟୀ ହେବେ କି? ଭୁବନେଶ୍ୱର କ୍ୟାମେରା ପର୍ସନ ଅଂଶୁମାନଙ୍କ ସହିତ ସରୋଜ ରଥ, ଏନ୍ଏନ୍ ଓଡ଼ିଆ।